ଆହେ ସାଧୁ ନାମ ଯେ। ଶରଣ ପଶୁଛି ପାପୀ ଜୀବ ଯେ। ଶ୍ରୀ ଗୁରୁ ସ୍ୱାମୀ ଚରଣେ କରୁଅଛି ସ୍ତୁତି। ଶ୍ରୀମନ୍ତ ପୁରୁଷ ସ୍ୱାମୀ ଫେରାବ ଦୁର୍ଗତି। ସାଧୁ ନାମ, ଆହେ ସାଧୁ ନାମ ଯେ। ଶରଣ ପଶୁଛି ପାପୀ ଜୀବ ଯେ। ଧର୍ମପଥ ଜ୍ଞାନ ପ୍ରଭୁ ଦେଇଥିଲ କହି। ଧର୍ମପଥ ଜ୍ଞାନ ପ୍ରଭୁ ଦେଇଥିଲ କହି। ଧିକ ଏ ଜୀବନ ଧରି ନ ପାରିଲି ମୁହିଁ, ଧରିଥିଲି ଯେ, ଧରିଥିଲି ଯେ। ଧରଣୀରେ ପଡ଼ି ପାଶରିଲି ଯେ। ରଖିବେ କରତା ସ୍ୱାମୀ ଶ୍ରୀରଙ୍ଗାଧର। ରଖିବେ କରତା ସ୍ୱାମୀ ଶ୍ରୀରଙ୍ଗାଧର। ରଙ୍ଗ ପସରରେ ପଡ଼ି, ରଙ୍ଗ ପସରରେ ପଡ଼ି ହେଲି ନରକାର ରଙ୍ଗବତ, ରଙ୍ଗବତ ଯେ। ରବି ତଳେ ଭାବୁଅଛି ତୋତେ ଯେ। କଳି ଯୁଗେ ଭସ୍ମ କରାଇବ ସର୍ବ ପାପ, ଅତି ଚର୍ମ ଘେନି ସ୍ୱାମୀ ବିଜେ ଜମ୍ବୁଦ୍ୱୀପ। କଳି ଯୁଗେ ରାମ ଯାଇ ରାମ ନାମ ଗାଇ ଭିକ୍ଷା ମାଗୁଥାଏ ବୁଲି ବୁଲି ଗୋ ଭଉଣୀ। ଧନକେ କି ଆଠଣା ପ୍ରିୟବାଣୀ ଗୋ ଭଉଣୀ।
ଓ ନାଥେ।
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ନମସ୍କାର ନାଥେ।
ଆଜ୍ଞା।
କିଛି ଭିକ୍ଷା ପାଇଲ?
ହଉ, ଯାହା କିଛି ମିଳିଲା।
ଭିକ୍ଷା ପାଇଲେ ମଧ୍ୟ ତମର ମନ କେମିତି ଏଭଳି ବିରସ ଭଳିଆ ଜଣା ପଡୁଛି, କାରଣ କଣ?
ଆଜ୍ଞା, ଦୁଃଖ କଥା କହିବି ନା ସୁଖ କଥା କହିବି?
ବହୁତ ଦୁଃଖ କଥା।
ଧନ ପଡ଼ିଗଲେ ସମସ୍ତେ ଜାଣନ୍ତି, ଧନ ପଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପଡ଼ିଗଲେ ଜାଣୁଛି କି? ଧନମଣି ମୋର ମୋ ଗୃହରେ, ମୋ ପାଖରେ ନାହିଁ। ମାନେ ଯେତେ ଯାହା ବି କଲେ ସେଇ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ଶୂନ୍ୟ ହୋଇ ରହିଯାଇଛି। ତାକୁ ସ୍ୱାଭାବିକ କରୁଛି କିଏ ନା ଇନ୍ଦ୍ରଦ୍ୟୁମ୍ନ ରାଜା। ଦେବତା ଆସିବେ କେଉଁଠୁ, ପୂଜା ପାଇବେ କେମିତି, ସୁଖ ଭୋଗ ପାଉଛି କିଏ ନା ଇନ୍ଦ୍ରଦ୍ୟୁମ୍ନ ରାଜା। ପଥାନେ ମୋ ମନ ଶୂନ୍ୟ ହୋଇ ରହିଯାଇଛି, ମୋ ଧନମଣିକୁ ମୁଁ ପାଇବି କେମିତି? ପଥାନେ ପଥା ମୁଁ ମୋ ତରଫରୁ କହୁଛି। ଦେଖ ବାହାର ଯୋଗୀ, ଦେଖ ବାହାର ଯୋଗୀ, ଶଙ୍କର ଦେଉଳଗି ଦେଖ ବାହାର। ହରି ନାମ ସଂକୀର୍ତ୍ତନ, ହରି ନାମ ସଂକୀର୍ତ୍ତନ, ଶଙ୍କର ଦେଉଳଗି ଦେଖ ବାହାର। ହରିନାଥ ନାମ ପୀତ ବସନ ଦିଶେ ବଡ଼ ଶୋଭନ। ହରିନାଥ ନାମ ପୀତ ବସନ ଦିଶେ ବଡ଼ ଶୋଭନ। ଫେରିଗଲା ନାଥ ପୁଅ, ଫେରିଗଲା ନାଥ ପୁଅ, ପାପରେ ହରିବ ଭଗି ଦେଖ ବାହାର। ଭଗବାନ ପୂର୍ବ ହର ହେ ସୁଜନେ ଗଳସନ୍ତି ଶ୍ୱଶୁର।
ଦିଅ କହି ହେ ଭାଗୀରଥିର ବିନୟୀ। ଦେଖିଥିଲେ ଦିଅ କହି ହେ ଭାଗୀରଥିର ବିନୟୀ। ପ୍ରିୟାକୁ ଦେଖିଛ କେହି ଯ କେହି ଦିଅ ଦେଖାଇ।
ଓ ନାଥେ।
ଆଜ୍ଞା।
ତମ ସ୍ତ୍ରୀ ତାହେଲେ ତମକୁ ଛାଡି ଚାଲି ଯାଇଛି?
ଯାଇକି ତାକୁ ପବନ ବାଣି ଦେଲି।
ହଉ, ତମେ ଠିକ ଢେଙ୍କାନାଳରୁ ପୁରା ବୁଲି ବୁଲି ଆସି ରାମଚନ୍ଦ୍ରପୁରରେ ପହଞ୍ଚିଲ। ନାଥେ।
ଆଜ୍ଞା।
ଗୋଟେ କଥା କହିବି, କିଛି ଖରାପ ହେବନି? କନ୍ଦର୍ପ ଭଳିଆ ଚେହେରା ପାଇଛ, ତମକି ତମ ସ୍ତ୍ରୀ ନାତ ମାଡ଼ି ଆସିଲା ବେଳେ ଲାଜର କଥା।
ନାଇଁ ମୋ କଥା ନା, ଏଟା ଭୁଲ ଧାରଣା।
ଭୁଲ ଧାରଣା କିଛି ନାଥ, ତମର କିଛି ଦୋଷ ଅଛି ବୋଧେ।
6 ଦିନ କହିକି ଯୋଉ ଗଲି, ଫେରିଲା ବେଳକୁ 6 ମାସ ହେଇଗଲା। ଶଳା ମାଇକିନା କୋଉ ରହୁଛି ଘରେ, ସେ ବି ଆଇଲା ଏରିଆରେ।
ହଉ, ତମେ ତମ ସ୍ତ୍ରୀର ଯୋଉ ଭଳି ରୂପ ଗୁଣ ବର୍ଣ୍ଣନା କଲ।
ଆଜ୍ଞା।
ବହୁ ଆମ ଗାଁରେ ତାରିଣୀ ଯାତ୍ରା ହଉଛି, ବହୁତ ସ୍ତ୍ରୀ ଲୋକ ଆସନ୍ତି। ଆମ ଭଲେଣ୍ଟିୟର ଭାଇମାନଙ୍କୁ ନେଇକି ଆମେ ସନ୍ଧାନ କରୁଛୁ। ତମେ ବିଶ୍ରାମ କର।
ମୁଁ ବିଶ୍ରାମ ନାହିଁ ପ୍ରଧାନେ, ମୁଁ ଯାଉଛି ତାରିଣୀ ମାଙ୍କଡା ଟିକେ ଦର୍ଶନ କରୁଛି।
ହଁ, ଦର୍ଶନ କରୁଛ।
ମୋ ଧନ ପୁଣି ଧରଣୀ ପାଇବି।
ହଁ, ଯୋଉ ମାନସିକ କରୁଛ।
ହଁ।
ହଁ, ଯୋଉ ମାନସିକ। ହଁ, ଆମର ସେ
ସ୍ୱାମୀ, କାହିଁକି ମତେ ଏତେ ହୀନସ୍ତା କଲ? ଠାକୁର, ତମେ ଯୋଉଠି ଥାଅ ନା, ଭଲରେ ଥାଅ।
ମଥାରେ ଭରିଲ ସିନ୍ଦୁର।
ବୁଝିପାରିଲୁ? ଯାଇ।
ନାଥ
ଆଜ୍ଞା। ହଁ ଗୋ ମଉସା।
ସମସ୍ତେ ଖୁସି ମନରେ ଯାତ୍ରା ଦେଖାଉ, ତମର କଣ ହେଇଛି, ତମେ କାନ୍ଦୁଛ?
ମଉସା ଗୋ, ଦୁଃଖ କଥା କାହାକୁ କହିବ? କେହି ନ ଜାଣିବେ ଭିତରକୁ ହିଁ, ସମସ୍ତେ କହିବେ ଦିଅର ନେଇ। ମଉସା ଗୋ, କେଡ଼େ ସୁନ୍ଦର ଘଇତା କରିଥିଲି, ଏଡେ ଟଙ୍କା ବାଜି ଆଜି କିଣିଲା ବୋଲି ମୁଇଁ ଜାଣିନଥିଲି ଗୋ ମଉସା। ଏଡେ ଟଙ୍କା ଦାରିଆ, ଏଡେ ଠକୁଆ ଖଞ୍ଚୁଆ ମେଛୁଆ ଗୋ ମଉସା। ମିଛ କଥା କହିକିରି ଗଲା ଯେ କେ ମାଇ ପରଖି ଲାଗି ହାଡ଼େ ବୁଲୁଛି, କିଛି କହି ହଉନି ମଉସା।
ଶୁଣ।
ହଁ ଗୋ ମଉସା। ହଁ।
ତାର ରୂପ ଗୁଣ ନେଇ ବର୍ଣ୍ଣନା କଲୁ।
ହଜିଛି ବୋଲେ ମଉସା, ଆଉ କିରା କହିବି ହଜିନି?
ହଜିନି?
ପଳେଇଛି ହେଡ଼ା ତ ଆଉ।
ହଜି କହ।
ତାକୁ ଖୋଜୁଛି ମୁଁ, ଧରିଲେ।